ବର୍ତ୍ତମାନର ସରକାରଙ୍କୁ ପୂରିଛି 7 ମାସ। ଆଉ 7 ମାସରେ ସରକାରଙ୍କ ଆଚାର ବ୍ୟବହାରରେ ଅନେକ ପରିବର୍ତ୍ତନ ଆସିଛି। ପୂର୍ବ ସରକାର ଯେପରି ଅହଙ୍କାର ଭାବ ନେଇ ସାଧାରଣ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ଏ ନୂଆ ସରକାର ତାର ବିପରୀତ ଅଟନ୍ତି। ଏବେ ମନ୍ତ୍ରୀମାନେ ଆସୁଛନ୍ତି, ସାଧାରଣ ଲୋକଙ୍କ କଥା ବୁଝୁଛନ୍ତି ଆଉ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିବା ସହ କ'ଣ କଲେ ଆହୁରି ଭଲ ହେବ ସେ ବିଷୟରେ ଆଲୋଚନା ମଧ୍ୟ କରୁଛନ୍ତି। ଆଉ ଏହାରି ଭିତରେ ଆଜି ଆମେ ଏମିତି ଏକ ଦୃଶ୍ୟ ଦେଖିବାକୁ ପାଇଥିଲୁ, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖି ଛଳଛଳ ହୋଇଯିବ।
ମତେ କହିଲେ ଇଏ ହବ।
କ'ଣ ହବ?
ହାଣ୍ଡି ଛାଡ଼ିବ, ଛାଡ଼ିବ, 6 6 ହେବ, 6।
6।
6 ହେବ, 6।
କେତେ ଟଙ୍କା ମିଳିଲେ ଭଲ ଲାଗିବ?
3 5।
3 5 ମିଳିଲେ ଭଲ ଲାଗିବ?
ହଁ।
ସେଦିନ ମନ୍ତ୍ରୀ ଆଉ କ'ଣ କହିଲେ?
କହିଲେ ହେଇଯିବ, କହିଲେ ତ କରିବେ ଆଉ
କରିଦେବେ?
କହୁଛନ୍ତି ସମସ୍ତେ, ହଁ।
କହିଲେ?
ଜନ୍ମରୁ ତ ଚାଲିପାରେ ନା, କିଛି କରିପାରେ ନା। ଓଲଟପୁର ନେଇକି ତାକୁ ସବୁ ଡକ୍ଟରମାନେ ମନା କଲେ, ଫେରେଇକି ଆଣିକି ଆଇଲୁ। ଆଉ ତା ବାପା ମରିଗଲେ 7-8 ବର୍ଷ ହେଲାଣି। ସେମିତି ମା' ପୁଅ ରହୁଛୁ। ଆଉ ସେତିକି ଭତ୍ତା ପଇସା ସେମିତି ଚଳୁଛୁ କରୁଛୁ। ସେ କେଉଁ କୂଳକୁ ନୁହଁ, ଭତ୍ତା ପଇସା ଯେତିକି ମିଳୁଛି। ଆଉ ପୁଅ ଯାଇଥିଲା, ମୁଁ ତ ଯାଇପାରିନି, ଘରେ ଥିଲି। ଆଉ କ'ଣ କରିବି? ପୁଅ ଯାହା କ'ଣ କହିଥିବ ମନ୍ତ୍ରୀକି ସବୁ। ତ ମୁଁ କେମିତି ଚାହୁଁ ତା ଭତ୍ତା ପଇସା ଟିକେ ବଢ଼ୁ, ତା ପାଇଁ ଘର ବଖରାଏ ଦିଅନ୍ତୁ।
କ'ଣ କଲେ ଭଲ ହବ?
ମଙ୍ଗଳବାର ଅର୍ଥାତ୍ ଆଜି ପାରାଦୀପରେ ଧାନ ମଣ୍ଡି ଉଦ୍ଘାଟନ କରିବା ପାଇଁ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଆସିଥିଲେ। ଆଉ ମନ୍ତ୍ରୀଙ୍କ ସହିତ ଷ୍ଟେଜରେ କଲେକ୍ଟର ବାବୁମାନେ ମଧ୍ୟ ବସିଥିଲେ। ହଠାତ୍ ମଞ୍ଚ ଉପରୁ ମନ୍ତ୍ରୀଙ୍କ ଆଖି ପଡ଼ିଥିଲା ଦେବେନ୍ଦ୍ରଙ୍କ ଉପରେ। ଆଉ ବ୍ୟସ୍ତ ହୋଇ ସଙ୍ଗେ ସଙ୍ଗେ ମନ୍ତ୍ରୀ ଦେବେନ୍ଦ୍ରଙ୍କ ନିକଟକୁ ଅଫିସରମାନଙ୍କୁ ପଠାଇଥିଲେ କ'ଣ ହୋଇଛି ବୁଝିବାକୁ। ପାଖକୁ ଯାଇ ଦେଖନ୍ତି ତ ଦେବେନ୍ଦ୍ର ଠିକ୍ ଭାବେ କଥା କହିପାରୁନାହାନ୍ତି କି ଚାଲି ବି ପାରୁନାହାନ୍ତି। ତେବେ ଦେବେନ୍ଦ୍ରଙ୍କ ମାଙ୍କ କହିବା ଅନୁଯାୟୀ ଆଜିକୁ 7 ବର୍ଷ ହେବ ଦେବେନ୍ଦ୍ରଙ୍କ ବାପା ଆରପାରିକୁ ଚାଲିଯାଇଛନ୍ତି।
ଆମର ସେ ଛୋଟା ଭାଇ ଜଣେ ଅଛନ୍ତି ଘରେ। ଆଉ ସେ ଜନ୍ମରୁ ଛୋଟା ଆଜ୍ଞା, ଚାଲି ବୁଲି ପାରନ୍ତିନି, ଘୁଷୁରି ଘୁଷୁରି ଚାଲନ୍ତି, ବାଁ ହାତରେ ବି ଖାଉଛନ୍ତି, ଡାହାଣ ହାତରେ ବି ଖାଇ ପାରୁନାହାନ୍ତି। ଜନ୍ମରୁ ସେ ପୋଲିଓ ତାଙ୍କୁ, ଜନ୍ମରୁ ବି ସେ ଛୋଟା।
ଇଏ ଜନ୍ମରୁ ମାନେ ବିକଳାଙ୍ଗ। ଆ ପାଇଁ ତାଙ୍କ ବାପା ବି ବହୁତ ମାନେ କର୍ଜ କରି ଏ ପୁଅକୁ ଓଲଟପୁର ନେଇ ବହୁତ ଚେଷ୍ଟା କରିଛନ୍ତି। କୌଣସି ମତେ ସେ ସଫଳ ହେଇପାରିଲେ ନାହିଁ। ପୁଅ ସମ୍ପୂର୍ଣ୍ଣ 100% ଭିନ୍ନକ୍ଷମ। କାହିଁକି ନା ଆକୁ ଆମେ ଜଗତସିଂହପୁର ମେଡ଼ିକାଲ ନେଇଥିଲୁ। ଜଗତସିଂହପୁର ସାର୍ ଦେଖିଲେ, ଯେତେବେଳେ ସେ ଘୁଷୁରୁଥିଲା ଅବସ୍ଥାରେ ସେ 100% ଦେଇଥିଲେ। କିନ୍ତୁ ପର କ୍ୟାମ୍ପରେ ସେ ଯାଇଥିଲେ, କ'ଣ ତାଙ୍କ ଭାଇ ଦାଦା ନେଇକି ଯାଇଥିଲେ କେଜାଣି, ତାଙ୍କର କ'ଣ ପରସେଣ୍ଟ କମିଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଏ ପିଲା ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ଇଏ ଚାଲିପାରେ ନାହିଁ, ମାନେ ଖାଇ କଥା କହିପାରେ ନାହିଁ, କିଛି ବି କରିପାରେ ନାହିଁ। ଯାହା କରେ ବାଁ ହାତରେ ସେମିତି ଘୁଷୁରି ଘୁଷୁରି ଖାଏ।
ଦେବେନ୍ଦ୍ର ଛୋଟ ବେଳୁ ଚାଲିପାରୁନାହାନ୍ତି କି ଭଲରେ କଥା ମଧ୍ୟ ହୋଇପାରୁନାହାନ୍ତି। ତାଙ୍କ ବାପା ଥିବା ସମୟରେ ତାଙ୍କୁ ବହୁ ଡାକ୍ତର ମଧ୍ୟ ଦେଖାଇଥିଲେ, ହେଲେ ସମସ୍ତେ ମନା କରିଦେଇଥିଲେ। ଆଉ ତାଙ୍କ ବାପା ଚାଲିଗଲା ପରେ ସେ ସମ୍ପୂର୍ଣ୍ଣ ନିରୁପାୟ ହୋଇପଡ଼ିଛନ୍ତି। ପରିବାର କହିଲେ ଦେବେନ୍ଦ୍ର ଆଉ ତାଙ୍କ ମା, ଦୁଇ ପ୍ରାଣୀର କୁଟୁମ୍ବ। ରୋଜଗାରର ମାଧ୍ୟମ କିଛି ନାହିଁ, ଯେଉଁଥିପାଇଁ ଘର ଚଳିବା କଷ୍ଟକର ହୋଇପଡ଼ୁଛି। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ତେବେ ଦେବେନ୍ଦ୍ରଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁଛି ସତ, କିନ୍ତୁ ସେଥିରେ ଚଳିବା କଷ୍ଟକର ହୋଇପଡୁଛି, ଯେଉଁଥିପାଇଁ ସରକାରୀ ସହାୟତା ପାଇଁ ପ୍ରଶାସନ ନିକଟରେ ନେହୁରା ହୋଇଛନ୍ତି ଦେବେନ୍ଦ୍ର। ତେବେ ଏଠି ପ୍ରଶ୍ନ ଉଠୁଛି, 24 ବର୍ଷର ସରକାର କରୁଥିଲା କ'ଣ? କେବଳ କାଗଜପତ୍ରରେ ଚାଲୁଥିଲା କି ମାଳ ମାଳ ଯୋଜନା, ନା ମିଛ ପ୍ରଚାରରେ ବ୍ୟସ୍ତ ଥିଲା ପୂର୍ବ ସରକାର?
ଆଉ କ'ଣ ହବ? ସେ ତ ଜନ୍ମରୁ ଏମିତି ଏମିତି ଛୋଟା। କିଏ କାହା ଭାଇ, କିଏ କାହା ଗୋଠରେ ଧୂଆଁ ଦେଉଛି? ବାପ ତ ନାହିଁ ଏକରେ। ଆଉ ସେ ତ ଖାଇପାରୁନି ଦୁଇଟା। ସେ ଭାଇ ଯାହା ରୋଜଗାର କରି ଆଣୁଛି, ସେ ସେମିତି ଦୁଇଟା ଖାଉଛି। ଗଭର୍ଣ୍ଣମେଣ୍ଟ ଘର ଜିନିଷ କିଛି ନାହିଁ। ଯାହା ଟିକେ ମିଳୁଥିଲା ଦେଉଥିଲେ କ'ଣ, ଆଉ କେଉଁଠି କ'ଣ ବନ୍ଦ ହେଇଛି। ମନ୍ତ୍ରୀ ଆଇଥିଲେ ସେଦିନ, ଯାଇଥିଲା ମନ୍ତ୍ରୀଙ୍କ କତିକି ଘୁଷୁରି ଘୁଷୁରିକା। ମନ୍ତ୍ରୀ କ'ଣ କରିଥିବେ କେଜାଣି ତା ବିଚାର।
ରାହାମା ସାଇଲୋଠାରେ ଶନିବାର ଆୟୋଜିତ ହୋଇଥିବା ଧାନମଣ୍ଡି ଉଦ୍ଘାଟନରେ ମନ୍ତ୍ରୀ ଆସି ପହଞ୍ଚିଥିଲେ। ଷ୍ଟେଜରେ ବସିଥିଲେ ମନ୍ତ୍ରୀ, ପାଖରେ ଥିଲେ ବଡ଼ ବଡ଼ ଅଫିସରମାନେ। କିନ୍ତୁ ତଳେ ଘୁଷୁରି ଘୁଷୁରି ମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲା ଜଣେ ଭିନ୍ନକ୍ଷମ ଯୁବକ। ଆଉ ମନ୍ତ୍ରୀ କିଛି କାହା କଥା ନ ଶୁଣି ସିଧା ପ୍ରଥମ ତାଙ୍କ ପାଖକୁ ଲୋକ ପଠେଇଥିଲେ, କ'ଣ ହେଇଛି ତାଙ୍କର, କ'ଣ ପାଇଁ ସେ ଆସିଛନ୍ତି। ଆଉ ଲୋକ ଆସି, ଅଫିସର ମାନେ ଆସିକି ଦେବେନ୍ଦ୍ରଙ୍କ କଥା ତନଖି ବୁଝିଥିଲେ। ପ୍ରକୃତରେ ଦେବେନ୍ଦ୍ରଙ୍କର 100% ଭତ୍ତା ମିଳୁଥିବା ବେଳେ କୁଜଙ୍ଗ ଅଫିସରୁ ତାଙ୍କୁ କାଟି ଦିଆଯାଇଛି, ମାନେ 100ରୁ 80 70%କୁ ଆସିଛି। ସିଏ ସେଥିପାଇଁ ମନ୍ତ୍ରୀଙ୍କୁ ତାଙ୍କ ଗୁହାରି ଜଣାଇବାକୁ ଯାଇଥିଲେ। ମନ୍ତ୍ରୀ ବି ତାଙ୍କୁ ସଙ୍ଗେ ସଙ୍ଗେ ଗ୍ରାଉଣ୍ଡ ଜିରୋରୁ ତାଙ୍କ ଗୁହାରି ସେଇଦିନ ହିଁ ଶୁଣି ତାଙ୍କୁ ସମ୍ପୂର୍ଣ୍ଣ 100% ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ରାହାମାରୁ ସଞ୍ଜୟ ସେନାପତି, ଖବର ଓଡ଼ିଶା।